ନୂଆପଡ଼ା ଜିଲ୍ଲା ପରକୋଡ଼ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପରିସରରେ 100ତମ ବାର୍ଷିକ ଉତ୍ସବ ବିବି ଜଗତଙ୍କ ଅଧ୍ୟକ୍ଷତାରେ ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ରାଜୁଭାଇ ଢୋଲକିଆ, ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, କଂଗ୍ରେସ ଜିଲ୍ଲା ସଭାପତି ଘାସିରାମ ମାଝୀ, ନୂଆପଡ଼ା ଜିଲ୍ଲା ପରିଷଦ 7 ନମ୍ବର ଜୋନ୍ ଉମା ଠାକୁର, ନୂଆପଡ଼ା ବ୍ଲକ ଚେୟାରମ୍ୟାନ ତାରେଶ୍ୱରୀ ଧନୀ ସାହୁ, ଖରିଆର ରୋଡ ନଗରପାଳ ସୋନିଆ ଗୋଲ୍ଡି ଅଗ୍ରୱାଲ, ନୂଆପଡ଼ା ନଗରପାଳ ଆଦମ ଭାଇ, ଆପେକ୍ସ ଚେୟାରମ୍ୟାନ ରାଜେଶ ନିଗମ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଜିଦ ଭାଇ ପ୍ରଥମେ ବାର୍ଷିକ ବିବରଣୀ ପାଠ କରିଥିଲା ବେଳେ ପ୍ରଥମେ ଛାତ୍ରୀମାନେ ମନଛୁଆଁ ସଙ୍ଗୀତ ଗାନ କରିଥିଲେ। ଆସିଥିବା ମୁଖ୍ୟ ଅତିଥିଙ୍କ ତାଙ୍କ ଭାଷଣରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ ଉତ୍ସବରେ ଆମକୁ ବହୁତ ଖୁସି ଲାଗୁଛି। ଏହି ସ୍କୁଲ ଏ ଅଞ୍ଚଳର ସୁନାମଧନ୍ୟ ବିଦ୍ୟାଳୟ, କାହିଁକି ନା ଏହି ବିଦ୍ୟାଳୟଟି 100 ବର୍ଷର କାହାଣୀ ଲିପିବଦ୍ଧ ହୋଇ ରହିଛି। ଏହି ବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀମାନେ ନିଜ ନିଜ ଭବିଷ୍ୟତ କରି ଆଗକୁ ଯାଇଛନ୍ତି।
कार्यक्रम अध्यक्ष डॉक्टर जगत महोदय, ଯାହାଙ୍କର ଆଜି 44ତମ ବିବାହ ବର୍ଷଗାଣ୍ଠ ବି ରହିଛି, ତାଙ୍କୁ ମୁଁ ସର୍ବପ୍ରଥମେ ଏହି ମଞ୍ଚ ମାଧ୍ୟମରେ ତାଙ୍କୁ ବିବାହ ବର୍ଷଗାଣ୍ଠର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମଞ୍ଚରେ ଅନ୍ୟତମ ଅତିଥିଗଣ, ଇଣ୍ଡିଆନ କଂଗ୍ରେସର ସଭାପତି ଶ୍ରୀ ଘାସିରାମ ମାଝୀଜୀ, ବ୍ଲକ ଚେୟାରମ୍ୟାନ ଜିଲ୍ଲା ପରିଷଦ ଉମା ଠାକୁରଜୀ, ଭାଇ ମୋର ସଙ୍ଗରେ ଆସିଥିବା ଏପେକ୍ସ ଏକ୍ସ ଚେୟାରମ୍ୟାନ ଶ୍ରୀ ରାଜେଶ ନିଗମ, ଭାଇ ସମାଜସେବୀ ଶ୍ରୀ ଶ୍ୟାମ କେଶରୱାନୀ, ସାହୁ ସମାଜର ବରିଷ୍ଠ ଶ୍ରୀ ଧନୀରାମ ସାହୁଜୀ, ଆପଣଙ୍କର ସ୍ଥାନୀୟ ନବନିର୍ବାଚିତ ଲୋକପ୍ରିୟ ସରପଞ୍ଚ ସମିତି एडवोकेट ଦେବାଙ୍ଗନ ସରଜୀ ଏବଂ କମିଟିର ପୁରା ସଦସ୍ୟଗଣ, ଯିଏକି ଏହି ଉତ୍ସବକୁ ପାଳନ କରିବା ପାଇଁ ଯାହା କମିଟି ଗଠନ ହେଇଛି, ତାଙ୍କର ଅଧ୍ୟକ୍ଷ ଶ୍ରୀ ଡାକ୍ତର ଜଗତ ମହୋଦୟ ଏବଂ ତାଙ୍କର ସମସ୍ତ ଉପସ୍ଥିତ ସାମ୍ନାରେ ସମସ୍ତ ଅଭିଭାବକଗଣ, ସ୍କୁଲର ଛାତ୍ରଛାତ୍ରୀ, ପରିବାର, ଆମର ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଇଲେକ୍ଟ୍ରୋନିକ ପ୍ରେସ୍ ମିଡିଆ ବନ୍ଧୁ, ସମସ୍ତଙ୍କୁ ମୁଁ ଆଜିକାର ଏହି ସେଲିବ୍ରେସନରେ, ଉତ୍ସବରେ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଯାହା 100 ବର୍ଷର କାହାଣୀ କେବେ ପ୍ରାରମ୍ଭ ହେଇଥିଲା, କେନ୍ ପରିସ୍ଥିତିରେ ପ୍ରାରମ୍ଭ ହେଇଥିଲା और ଏହି ଶିକ୍ଷା ଅନୁଷ୍ଠାନ 100 ବର୍ଷ ପୂର୍ତ୍ତିରେ ଆଜି ଯେନ୍ ସ୍ଥିତିରେ ପହଞ୍ଚିଛି, ଡାକ୍ତର ଜଗତ କମିଟିର ଅଧ୍ୟକ୍ଷ ସେଲିବ୍ରେସନର, ସେ ତାଙ୍କର ମୁଖ୍ୟ ବକ୍ତା ହିସାବରୁ ପୁରା ଜୀବନୀ 100 ବର୍ଷର ସ୍କୁଲର କହିସାରିଛନ୍। ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ଡାକ୍ତର ଜଗତକୁ, ଯିଏକି ଆଜାଦି ପୂର୍ବେ ଯେନ୍ ସ୍କୁଲରୁ ପାସ୍ ହେଇକରି ଏ ଅଞ୍ଚଳ, ନୂଆପଡ଼ା ଜିଲ୍ଲା, ନୂଆପଡ଼ା ମାଟି ପାଇଁ ଗୋଟେ ଡକ୍ଟରର ପଦ ପାଇଲା ପରେ ସିଡିଏମ୍ଓ ହିସାବରୁ ଯାହା ନୂଆପଡ଼ା ମାଟି, ନୂଆପଡ଼ା ଲୋକଙ୍କର ସେବା କରିଛନ୍, ଏବେ ବି ଜାରି ରହିଛି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି, ଶୁଭେଚ୍ଛା ଜଣାଉଛି। ଏବେ
ଆଗକୁ ନିଜ ନାମକୁ ଏବଂ ବିଦ୍ୟାଳୟର ନାମକୁ ଆଗକୁ ବଢ଼ାଇବେ, ତାହା ନିଜ ଭାଷଣରେ ରଖିଥିବା ବେଳେ ମନ୍ତ୍ରୀଙ୍କ ପାଣ୍ଠିରୁ 15 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ସାଂସଦ ବିଦ୍ୟାଳୟ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ଘୋଷଣା କରିଥିବା ବେଳେ ତରେଶ୍ୱରୀ ସାହୁ ବିଦ୍ୟାଳୟ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ।
बड़े ही ସୌଭାଗ୍ୟର କଥା ଯେ ଆଜି ଗୋଟେ ଛତିଶଗଡ଼ିଆ ଅଞ୍ଚଳରେ ଗୋଟେ ଓଡ଼ିଆ ସ୍କୁଲ 100 ବର୍ଷ ପୁରା କରିକରି, ସୁନାମ ଅର୍ଜନ କରିକରି ଏ ଜାଗାରେ ପହଞ୍ଚିଛେ। ସେ ସୁନାମର ଏକମାତ୍ର ଉଦାହରଣ ମାନ୍ୟବର ଡକ୍ଟର ଜଗତଜୀ ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀ ଯେନ୍ମାନେ ପଢ଼ିକରି ଏ ବିଦ୍ୟାଳୟରେ ମଣିଷ ହେଇଛନ୍ ଗତ 100 ବର୍ଷରେ, ସେ ସମସ୍ତେ ନମସ୍ୟ। ଆଉ ତାର ସାଙ୍ଗରେ ଦେବାଙ୍ଗନ ଆଜ୍ଞା ଆମର ଯିଏ ଇନ ବିଦ୍ୟାଳୟରେ ବହୁତ ଦିନ ଧରିକରି ଶିକ୍ଷକତା କଲେ, ଶର୍ମା ଆଜ୍ଞା, ରଥ ଶର୍ମା ଆଜ୍ଞା, ସିଆରସି ଆଜ୍ଞା, ଅନ୍ୟାନ୍ୟ ବନ୍ଧୁମାନେ, ଭୈଁସାତାଲ ସରପଞ୍ଚ ପ୍ରେମ ଭାଇ, ପୂର୍ବତନ ସମିତି ମେମ୍ବର ମୋଇନ ଭାଇ, ଆଉ ମଞ୍ଚ ସଞ୍ଚାଳନ କରିକିରି ସୁନ୍ଦର ଭାବରେ ନିଜର ଭାବ ବ୍ୟକ୍ତ କରୁଥିଲେ ମହମ୍ମଦ ମଜିଦ ଭାଇ, ଅନ୍ୟାନ୍ୟ ବନ୍ଧୁଗଣ, ଇନ ଉପସ୍ଥିତ ଥିବା କ୍ଷମାନିଧି ଦେବାଙ୍ଗନ ଆଜ୍ଞା, ପତ୍ରକାର ବନ୍ଧୁମାନେ, କଳାକାର ବନ୍ଧୁମାନେ, ଛାତ୍ରଛାତ୍ରୀମାନେ, ଗାଁର ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ଗଣ୍ୟମାନ୍ୟ ବରେଣ୍ୟ ସଜ୍ଜନ ମଣ୍ଡଳୀ, ମା ଭଉଣୀମାନେ ଏବଂ ଛୋଟ ଛୋଟ ଭାଇ ଭଉଣୀମାନେ, ସମସ୍ତଙ୍କୁ ସାଦର ଅଭିନନ୍ଦନ। ଆଜି ସୌଭାଗ୍ୟର କଥା ଯେ ପରକୋଡ଼ ଭଳି ଗୋଟେ ଉପାନ୍ତ ଅଞ୍ଚଳରେ, ଛତିଶଗଡ଼ର ବର୍ଡର ଅଞ୍ଚଳରେ ଗୋଟିଏ ଓଡ଼ିଆ ବିଦ୍ୟାଳୟ 100 ବର୍ଷ ପୂର୍ତ୍ତି ପାଳନ କରୁଛି। ଇତାନୁ ଖୁସିର କଥା କାଣା ଥାଇପାରେ? ଆଗାମୀ ଦିନରେ ଏ ପରକୋଡ଼ ବିଦ୍ୟାଳୟ କେନ୍ତା +2ରେ ରୂପାନ୍ତରିତ ହେବା, ତାର ପାଇଁ ନିଶ୍ଚିତ ରୂପେ ଆମେ ସମସ୍ତେ ପ୍ରୟାସ କରବାର ଆବଶ୍ୟକତା ଅଛି। ଆପଣଙ୍କର ଏକଲବ୍ୟ ବିଦ୍ୟାଳୟ ପରକୋଡ଼କୁ ଆସିଥିଲା। ବିଡ଼ମ୍ବନାର ବିଷୟ, ତାହା ନୂଆପଡ଼ାକୁ ଚାଲିଗଲା। ଆକ୍ଚୁଆଲି ସେଟା ଯିବା କଥା ନୁହେଁ। ତେଣୁ ମୁଇଁ ଆପଣମାନଙ୍କୁ ପୁନର୍ବାର ଆପଣମାନଙ୍କର ଜୀବନର ଚଲାପଥ ପୁଷ୍ପିତ ହଉ, ପଲ୍ଲବିତ ହଉ, ଆନନ୍ଦ ଉଲ୍ଲାସରେ ଦିନ ଯାଉ ଏବଂ ବହୁତ ବଢ଼ିଆ ପାଠ ପଢ଼ିକରି ଗୋଟେ ଭଲ ମଣିଷ ହଉ, ଡାକ୍ତର ହେବା, ଇଞ୍ଜିନିୟର ହେବା।
ସାଂସ୍କୃତିକ କାର୍ଯ୍ୟକ୍ରମରେ କୁନି କୁନି ଛାତ୍ରଛାତ୍ରୀଙ୍କ ରଙ୍ଗାରଙ୍ଗ ଡ୍ୟାନ୍ସ ପରିବେଷଣରେ ମଞ୍ଚ ଦୁଲୁକି ଉଠୁଥିବା ବେଳେ ଶେଷରେ ଅତିଥିମାନେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଶ୍ୟାମ କେଶରବାନୀ, ନିଶାନ୍ତ ଡାଗା, ଶଙ୍କର ସୁନା, ମୋହନ ଚଲାକ, ପ୍ରେମଲାଲ ମହାରଣା ଉପସ୍ଥିତ ଥିବା ବେଳେ ବିଦ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଖଡ଼ିଆର ରୋଡରୁ ବିଶ୍ୱବଞ୍ଚନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।